ରାସ୍ତା ନିର୍ମାଣରେ ବ୍ୟବହାର ହେବ ପ୍ଲାଷ୍ଟିକ ଅଳିଆ। ସହରାଞ୍ଚଳମାନଙ୍କରେ ରାସ୍ତା ନିର୍ମାଣରେ ଅଳିଆ ବ୍ୟବହାର ହେବ। ଏନେଇ ଓଡ଼ିଶା ସରକାରଙ୍କ ଗୃହ ଏବଂ ନଗର ଉନ୍ନୟନ ବିଭାଗର ପ୍ରମୁଖ ସଚିବ ଉଷା ପାଢ଼ୀଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଉଷା ପାଢ଼ୀ ସହରାଞ୍ଚଳ ଭିତ୍ତିଭୂମି ବିକାଶରେ ସ୍ଥାୟୀ ଏବଂ ପରିବେଶ ଅନୁକୂଳ ଅଭ୍ୟାସ ଗ୍ରହଣ କରିବାର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଥିଲେ। ପ୍ରେମିକକୁ ପର କରି ପୁଣି ସ୍ୱାମୀଙ୍କ ପାଖକୁ ଫେରିଲା ଦୁଇ ଛୁଆର ମା। ଗତ 5 ତାରିଖ ରବିବାର ଦିନ ସ୍ତ୍ରୀର ପରକ୍ରିୟା ପ୍ରୀତି ଯୋଗୁଁ ଜଣେ ବିବାହିତ ପୁରୁଷ ସହ ଶଙ୍ଖା ସିନ୍ଦୁର ପିନ୍ଧାଇ ବାଇକରେ ବିଦା କରିଥିଲେ ସ୍ୱାମୀ। ଆଉ ଏବେ ସାମ୍ନାକୁ ଆସିଛି ଆଉ ଏକ ଘଟଣା। ଯେଉଁ ହାତରେ ସ୍ତ୍ରୀର ମଥାରୁ ସିନ୍ଦୁର, ହାତରୁ ଶଙ୍ଖା ଭାଙ୍ଗିଥିଲେ, ସେଇ ହାତରେ ପୁଣି ଥରେ ସ୍ତ୍ରୀ ମଥାରେ ସିନ୍ଦୁର ଏବଂ ହାତରେ ଶଙ୍ଖା ପିନ୍ଧାଇଲେ ସ୍ୱାମୀ। ଏଭଳି ଘଟଣା ଯାହା ଢେଙ୍କାନାଳ ଜିଲ୍ଲା ଓଡସ ପଞ୍ଚାୟତ ଅନ୍ତର୍ଗତ ବଡ଼କାଠିଆ ଗାଁରେ ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ା ଛାତ୍ରୀ ମୃତ୍ୟୁ ଘଟଣାରେ ବଡ଼ ଅପଡେଟ୍। ଆତ୍ମାହୁତି ଦେଇଥିବା ଯୁବତୀଙ୍କ ପୁରୁଷ ବନ୍ଧୁକୁ ଚେନ୍ନାଇରୁ ଉଠାଇ ଆଣିଲା ପୋଲିସ। କେନାଲକୁ ଓଲଟିଲା ବସ୍, 20ରୁ ଉର୍ଦ୍ଧ୍ୱ ଗୁରୁତର। ଢେଙ୍କାନାଳ ଜିଲ୍ଲା ତୁମୁସିଙ୍ଗା ଥାନା କନ୍ତିଓକାଟେଣୀ ଗାଁ ଶାଖା କେନାଲ ଭିତରକୁ ଓଲଟିଲା ଜଗନ୍ନାଥ ନାମକ ଯାତ୍ରୀବାହୀ ବସ୍। ଦୁର୍ଘଟଣାରେ 20ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ଜଣାପଡ଼ିଛି। ସମସ୍ତ ଆହତ ଯାତ୍ରୀଙ୍କୁ ଅଁଳାବେଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ହାଇ ଆଲର୍ଟରେ ବିମାନ ବନ୍ଦର। ସ୍ୱାଧୀନତା ଦିବସ ପୂର୍ବରୁ ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତୀୟ ବିମାନ ସମେତ ଦେଶର ସମସ୍ତ ବିମାନ ବନ୍ଦରକୁ ଉଚ୍ଚସ୍ତରୀୟ ସୁରକ୍ଷା ସତର୍କତାରେ ରଖାଯାଇଛି। ବ୍ୟୁରୋ ଅଫ୍ ସିଭିଲ ଏଭିଏସନ ସିକ୍ୟୁରିଟିର ତିନୋଟି ସୁରକ୍ଷା ପରାମର୍ଶ ଆଧାରରେ ଏହି ପଦକ୍ଷେପ ଗ୍ରହଣ କରାଯାଇଛି, ଯାହା କେନ୍ଦ୍ରୀୟ ଗୁଇନ୍ଦା ସଂସ୍ଥାଠାରୁ ମିଳିଥିବା ଆକ୍ରମଣ ଜନିତ ସୂଚନାକୁ ଦୃଷ୍ଟିରେ ରଖି ନିଆଯାଇଛି। ହାତଟଣା ରିକ୍ସା ଉପରେ ରୋକ ଲଗାଇଲେ ସୁପ୍ରିମକୋର୍ଟ। ମହାରାଷ୍ଟ୍ର ହିଲ୍ ଷ୍ଟେସନ ମାଥେରାନରେ ଚାଲୁଥିବା ଇ ରିକ୍ସାକୁ ତତ୍କାଳ ବନ୍ଦ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ରିକ୍ସା ଟଣାକୁ ଅମାନବୀୟ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ବର୍ତ୍ତମାନ ସଭ୍ୟ ସମାଜରେ ରିକ୍ସା ଟଣା ଅଶୋଭନୀୟ କହିଛନ୍ତି କୋର୍ଟ। ଆଜିଠାରୁ 3 ଦିନ ମାଗଣାରେ ସିଟି ବସ୍ରେ ଯାତ୍ରା। ରକ୍ଷାବନ୍ଧନ ପବିତ୍ର ଅବସରରେ ଉତ୍ତରପ୍ରଦେଶ ଯୋଗୀ ସରକାର ମହିଳାଙ୍କୁ ଏକ ସ୍ୱତନ୍ତ୍ର ଉପହାର ଦେଇଛନ୍ତି। ରାଜ୍ୟର ମହିଳାମାନେ 8 ଅଗଷ୍ଟ ସକାଳ 6ଟାରୁ 10 ଅଗଷ୍ଟ 2025 ରାତି 10ଟା ପର୍ଯ୍ୟନ୍ତ ରାଜ୍ୟର 15ଟି ସହରରେ ଚାଲୁଥିବା ରୋଡୱେଜ୍ ବସ୍ ସହିତ ସହରାଞ୍ଚଳ ପରିବହନ ବସ୍ରେ ମାଗଣାରେ ଯାତ୍ରା କରିପାରିବେ। କେବଳ ମହିଳାମାନେ ନୁହେଁ, ବରଂ ସେମାନଙ୍କ ସହିତ ଯାତ୍ରା କରୁଥିବା ସହଯାତ୍ରୀମାନେ ମଧ୍ୟ ଏହି ସୁବିଧା ପାଇପାରିବେ। ପାକିସ୍ତାନୀ କ୍ରିକେଟର ହାଇଦର ଅଲିଙ୍କୁ ଦୁଷ୍କର୍ମ ମାମଲାରେ କ୍ରିକେଟର ଗିରଫ। ପାକିସ୍ତାନୀ କ୍ରିକେଟର ହାଇଦର ଅଲିଙ୍କୁ ଦୁଷ୍କର୍ମ ମାମଲାରେ ୟୁକେ ପୁଲିସ ଗିରଫ କରିଛି। ତାଙ୍କୁ ଇଂଲଣ୍ଡରୁ ଗିରଫ କରାଯାଇଛି। ତାଙ୍କ ବିରୋଧରେ ଏକ ଫୌଜଦାରୀ ମାମଲା ରୁଜୁ କରାଯାଇଛି ଏବଂ କ୍ରିକେଟରଙ୍କ ପାସପୋର୍ଟ ମଧ୍ୟ ଜବତ କରାଯାଇଛି। ଟାରିଫ ଲଗାଇବା ପରେ ବି ଭାରତ ଉପରେ କମୁନାହିଁ ଟ୍ରମ୍ପଙ୍କ ଭାଉ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ 50% ଟାରିଫ ନେଇ ଏକ ବଡ଼ ବୟାନ ଦେଇଛନ୍ତି। ଗୋଟିଏ ପ୍ରଶ୍ନର ଉତ୍ତରରେ ଟ୍ରମ୍ପ ସ୍ପଷ୍ଟ କରିଛନ୍ତି ଯେ ଯେପର୍ଯ୍ୟନ୍ତ ଟାରିଫ ବିବାଦରେ ସମାଧାନ ହେବ ନାହିଁ, ସେ ପର୍ଯ୍ୟନ୍ତ ଭାରତ ସହିତ ବାଣିଜ୍ୟ ଆଲୋଚନା ହେବ ନାହିଁ। ଅର୍ଥାତ୍ ଭାରତ ଆମେରିକା ମଧ୍ୟରେ ହେବାକୁ ଥିବା ବାଣିଜ୍ୟ ଚୁକ୍ତି ବାବଦରେ ଆଲୋଚନାକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ।